ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି ସୁଭଦ୍ରା ଯୋଜନାରେ 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍ କୌଣସି ମହିଳାଙ୍କୁ ଛାତ୍ରବୃତ୍ତି ପାଉଥିବା ଦର୍ଶାଇ ବାରମ୍ବାର ରିଜେକ୍ଟ କରାଯାଉଥିଲେ ଏବଂ ଅଭିଯୋଗ ପୋର୍ଟାଲରେ ଅଭିଯୋଗ ଦେବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିଲେ, ନିଜ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ କେମିତି ଏକ ଦରଖାସ୍ତ ଲେଖି ଜଣାଇ ପାରିବେ, ଆସନ୍ତୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ସେଥିପାଇଁ ପ୍ରଥମେ ଲେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ, ବ୍ଲକ କାର୍ଯ୍ୟାଳୟ, ନିମାପଡ଼ା, ଜିଲ୍ଲା ପୁରୀ। ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ସୁଭଦ୍ରା ଯୋଜନାରେ ଛାତ୍ରବୃତ୍ତି ପାଉଥିବା ଦର୍ଶାଇ ଆବେଦନକୁ ଖାରଜ କରାଯାଉଥିବା ସମ୍ବନ୍ଧେ। ମହାଶୟ, ମୁଁ କୁମାରୀ ସୁସ୍ମିତା ତ୍ରିପାଠୀ, ବୟସ 22 ବର୍ଷ, ପିତା ରାଜୁ ତ୍ରିପାଠୀ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସାଇଶାସନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଶୀପୁର ଗ୍ରାମର ସ୍ଥାୟୀ ବାସିନ୍ଦା ଲେଖି ଜଣାଇବାର କାରଣ ଏହିକି ଯେ ମୁଁ ସୁଭଦ୍ରା ଯୋଜନାରେ ସମସ୍ତ ଯୋଗ୍ୟ ମାନଦଣ୍ଡ ପୂରଣ କରି ଗତ ବର୍ଷ ଆବେଦନ କରିଥିଲି, କିନ୍ତୁ ମୋର ଏହି ଆବେଦନକୁ ଅନୁମୋଦନ କରିବା ପରିବର୍ତ୍ତେ ଛାତ୍ରବୃତ୍ତି ପାଉଥିବା ଦର୍ଶାଇ ବାରମ୍ବାର ଖାରଜ କରାଯାଉଛି। କିନ୍ତୁ ମୁଁ ବର୍ତ୍ତମାନ କୌଣସି ଛାତ୍ରବୃତ୍ତି ପାଉନାହିଁ କି କେଉଁଠି ଅଧ୍ୟୟନ କରୁନାହିଁ। ଏହି ଖାରଜ ବାବଦରେ ବହୁଥର ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ଦାଖଲ କରିଛି। ଏଥିରେ ମୋତେ କୌଣସି ସୁଫଳ ମିଳିନାହିଁ କି ରାଜ୍ୟ ସରକାରଙ୍କ ଅଧିକାରୀମାନେ ପ୍ରଦତ୍ତ ଅଭିଯୋଗକୁ ଯାଞ୍ଚ କରୁନାହାନ୍ତି। ତେଣୁ ଆପଣଙ୍କୁ ଏକ ଦରଖାସ୍ତ ମାଧ୍ୟମରେ ଜଣାଇବାକୁ ବାଧ୍ୟ ହେଲି। ଏଣୁକରି ଆପଣ ନିମ୍ନରେ ସଂଲଗ୍ନ ସୁଭଦ୍ରା ପଞ୍ଜୀକରଣ ସ୍ଲିପ୍ ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକୁ ଯାଞ୍ଚ କରି ମୋତେ ସୁଭଦ୍ରା ଯୋଜନାରେ ସାମିଲ କରାଯିବାକୁ ଆପଣଙ୍କ ନିକଟରେ ମୋର ବିନମ୍ର ନିବେଦନ। ଇତି ଆପଣଙ୍କ ବିଶ୍ୱସ୍ତ ସୁସ୍ମିତା ତ୍ରିପାଠୀ, ସୁଭଦ୍ରା ପଞ୍ଜୀକରଣ ନମ୍ବର SU11908- mobile number 63645... ସ୍ଥାନ କାଶୀପୁର, ତାରିଖ 1/5/2026। ଧନ୍ୟବାଦ।